ମହାପ୍ରଭୁଙ୍କ ଅଣସରର ଆଜି ତ୍ରୟୋଦଶୀ ତିଥି। ଆଜି ଶ୍ରୀଜୀଉଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଏଥିସହ ଖଡ଼ି ପ୍ରସାଦ ଲାଗି ମଧ୍ୟ ହେବ। ଶୁଦ୍ଧ ସୁଆରଙ୍କର ଘରରୁ ଘଣ୍ଟା, ଛତା, କାହାଳି ସହ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯିବ। ତେବେ ନୀତିକାନ୍ତି ବାବଦରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ହେଉଛି ତ୍ରୟୋଦଶୀ ତିଥି। ଅନେକ ନୀତିକାନ୍ତି, ଦିବ୍ୟ ଲେପନ, ସେ ଯୋଉ ଖଳି ଯୋଉ ପ୍ରସ୍ତୁତ କରିଛନ୍ତି ସେ ଖଳିକୁ ଦିବ୍ୟ ଲେପନ କରାଯିବ ମହାପ୍ରଭୁଙ୍କ ଶରୀରରେ। ସେପଟେ ବନକ ଲାଗି ପାଇଁ ମଧ୍ୟ ପ୍ରସ୍ତୁତ, ଖଡ଼ି ପ୍ରସାଦ ବିଜୟ ହେବ ଶ୍ରୀନହରକୁ। ଏ ସମସ୍ତ ନୀତିକାନ୍ତି କିଭଳି ଭାବେ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସତରେ କିଭଳି ନୀତିକାନ୍ତି ମହାପ୍ରଭୁ କରୁଛନ୍ତି, ଏ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି?
ଆପଣ ଜାଣିଥିବେ, ମହାପ୍ରଭୁଙ୍କର ନୀତି ହେଲା ସର୍ବସ୍ୱ। ମହାପ୍ରଭୁଙ୍କ ନୀତିକି ନେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସୁଅ ଛୁଟିଛି ଭକ୍ତଙ୍କର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଲୀଳା ଏବଂ ମାନବୀୟ ଲୀଳା ଆପଣମାନେ ଭଲକରି ସମସ୍ତେ ସବୁ ଜାଣୁଛ। ତେଣୁକରି ମହାପ୍ରଭୁଙ୍କର ବର୍ତ୍ତମାନ ଏଇ ସମୟରେ 15 ଦିନ ମହାପ୍ରଭୁ ଅଣସର ରହନ୍ତି, ଅଣସର ଘରେ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ ସେଠି ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଉପଚାର ଚାଲେ। ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ସରିସାରିଲା ପରେ ଗଜପତି ମହାରାଜଙ୍କୁ ଆମେ ସୁସ୍ଥତା ଖବର ପଠେଇଥାଉ ଏବଂ କାଲି ଗଜପତି ମହାରାଜଙ୍କୁ ଏ ସୁସ୍ଥତା ଖବର ବି ଦେଇଥିଲୁ। ଆଜି ମହାପ୍ରଭୁଙ୍କର ଘଣା କଟାଇ ଘଣା ଲାଗି ଚାଲିଛି। ୟା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଓତା ପଡ଼ିବ, ଯୋଉଥିରେ ଖଳିର ଆବଶ୍ୟକତା ଥାଏ।
ସେ ଶ୍ରୀମୁଖ ଓତାଟି କଣ, ସେଟା କଣ ପାଇଁ କରାଯାଏ ଏବଂ ସେ ସେବାଟି କଣ?
ଶୁଣନ୍ତୁ, ଶ୍ରୀରଙ୍ଗ ଯେତେବେଳେ ଆମେ ଫିଟେଇଥାଉ, ମହାପ୍ରଭୁଙ୍କର ସବୁ ଜିନିଷ କାଢି ଦେଇଥାଉ। ତେଣୁକରି ମହାପ୍ରଭୁଙ୍କର ତେଲ ଲାଗି ସରିବ, ଓଷ ଲାଗି ସରିବ, ମହାପ୍ରଭୁ ଚକା ବିଜେ ହେବେ, ଘଣା ଲାଗି ସରିବ। ଘଣା ଲାଗି ସରି ସାରିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ବୋଲି ମହାପ୍ରଭୁଙ୍କର ଗୋଟେ ଶ୍ରୀମୁଖ ହୋତା ମହାପ୍ରଭୁଙ୍କ ଦେହରେ କନାଟେ ପଡ଼ିବ, ଯୋଉ କନା ଦେହରେ ସ୍ପର୍ଶ ରଙ୍ଗ ଦେବେ ଆମର ଦତ୍ତ ମହାପାତ୍ର ମାନେ। ସେଇ ଯୋଉ ଖଳିଟି ପ୍ରସ୍ତୁତି ହେଇକିରି ଆଜି ଆସିବ, ଆମର ସୁଦସ୍ୱାରଙ୍କ ଘରୁ ଆସିବ। ସେ ଖଳି ଆସିକି ଅଣସର ଘରକୁ ଯିବ। ସେଠି ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ଆସିକିରି ସେଠି ପ୍ରସ୍ତୁତ ଥିବ। ଆମେ ସେ ଖଳି ପ୍ରସ୍ତୁତ କରିଦେବେ, ଆମେ ମହାପ୍ରଭୁଙ୍କ ଦେହରେ ଖଳି ଲାଗି କରିକି ସେ ଖଳି ଶ୍ରୀମୁଖ ହୋତା
ମାନେ ୟା ଅର୍ଥ ଶ୍ରୀମୁଖ ଓତା ନ ପଡି ପାରିଲେ ବନକ ଲାଗି ହୋଇପାରିବ ନାହିଁ।
ପ୍ରଶ୍ନ ନାହିଁ। ତେଣୁକରି ସମସ୍ତ ଗୁପ୍ତ କାମ ଆମେ ସାରି ସାରିଲା ପରେ ଦତ୍ତ ମହାପାତ୍ର ତା ଭିତରକୁ ପ୍ରବେଶ କରିବେ ମହାପ୍ରଭୁଙ୍କ ବନକ ଲାଗି କରିବା ପାଇଁ।
ମାନେ ଯୋଉ ନବଯୌବନ ଦର୍ଶନଟି ସିଧାସଳଖ ପାଇବେ ମହାପ୍ରଭୁଙ୍କର ରଥ
ରଥ ଉପରେ। ତେଣୁକରି ଏଥର ପରିମାଣିକ ଯୋଉ ପହଣ୍ଡି ଦର୍ଶନ କରିବାକୁ ବି ଟିକେଟ ସିଏ ବି ବନ୍ଦ। ତେଣୁକରି ସେ ନିର୍ଦ୍ଦେଶଟା କାଲି ଆମକୁ ଆସିଛି। ଗଜପତି ମହାରାଜଙ୍କ କଥା ଆମେ ସମସ୍ତେ ଶୁଣିଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ପୁରା ବ୍ୟବସ୍ଥା ଗୁଡିକ କୁହନ୍ତୁ ଟିକେ।
ଶୁଣନ୍ତୁ, ବ୍ୟବସ୍ଥା ହେଉଛି ଯେ ସେମାନେ ଗଜପତି ମହାରାଜ କହିବା କଥା ଯେ ଭକ୍ତମାନେ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ, ଭକ୍ତମାନେ ପହଣ୍ଡି ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଭକ୍ତମାନେ ବଡ଼ଦାଣ୍ଡରେ ବହୁ ସଂଖ୍ୟାରେ ଥିବେ। ତେଣୁକରି ସେଠି ଭକ୍ତମାନେ କୋଉଭଳି ଭାବରେ ଟିକେ ବେଗାବେଗି ମହାପ୍ରଭୁ ଆସିଲେ ସମସ୍ତେ ଦର୍ଶନ କରି ରଥ ଟାଣିକି ସେ ଖୁସିରେ ଯିବେ। ସେଇ ନିର୍ଦ୍ଦେଶଟା ଆମକୁ ଆସିଥିଲା। ଆମେ ବି ତାଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ପାଇଁ ମାନେ ପ୍ରତିଶ୍ରୁତି ଦେଇଛୁ ଏବଂ ଯାହା ନୀତି ନିର୍ଘଣ୍ଟ ହେଇଛି ତାର ଘଣ୍ଟାକ ପୂର୍ବରୁ କରିବା ପାଇଁ ଆମେ ସବୁ ପ୍ରତିଶ୍ରୁତି ଦେଇଛୁ। ସେଇ ଅନୁସାରେ ସମସ୍ତ ଦିନ ରାତି ଏକ କରିକି ମହାପ୍ରଭୁଙ୍କ ବର୍ତ୍ତମାନ କାମ ଚାଲିଛି।
ଏବଂ ଏଥର ଗୋଟେ ନିୟମ ବ୍ୟବସ୍ଥା ବଳିରେ ଟାହିଆ କେହି ଛିଣ୍ଡେଇବେ ନାହିଁ, ଟାହିଆ ପୁରା ଯୋଉଭଳି ଭାବେ ମହାପ୍ରଭୁ ପରିଧାନ କରିଥିବେ ସେଇଭଳି ଭାବେ ରହିବ, ସେଲଫି କେହି ଉଠେଇବେ ନାହିଁ ରଥ ଉପରେ।
ନାଇଁ, ଗଲାଥର ଗୁଡ଼ିଏ ଯୋଉ ଆସିଥିଲା ସେଲଫି ଉଠେଇ ନଥିଲେ, ଗୁଡ଼ିଏ ଲୋକ ଆସିକରି ମହାପ୍ରଭୁ ଘଷାଘଷି କରୁଥିଲେ। ଏ ସମସ୍ତ ଜିନିଷକୁ ପୁରା ବାରଣ ହେଇଛି।
ଟାହିଆ
ଟାହିଆକୁ ବି ସେ ବର୍ତ୍ତମାନ ଅକ୍ଷୁତ ଥିଲା ସ୍ନାନ ବେଦୀରେ, ପୁଣି ଟାହିଆ ବି ଅକ୍ଷୁଣ୍ଣ ରହିବ। ଏ ସମସ୍ତ ଜିନିଷ ଯାହା ଯାହା ମହାପ୍ରଭୁଙ୍କ ଆଗରେ ରଥାରୂଢ଼ରେ କେହି ଛିଡ଼ା ହେବେ ନାହିଁ। ଏ ସମସ୍ତ ବ୍ୟବସ୍ଥା ପୁଣି ଅକ୍ଷରେ ଅକ୍ଷରେ ପାଳନ କରାଯିବ ଏବଂ ଭକ୍ତମାନେ କିନ୍ତୁ ଭଲରେ 2024 ରଥଯାତ୍ରା ହେବ ଭଲରେ ଏବଂ ଭକ୍ତମାନେ ଭଲରେ ଦର୍ଶନ କରି ଘରକୁ ଫେରିବେ।
ମହାପ୍ରଭୁଙ୍କ ଦର୍ଶନ ନବଯୌବନ ଦର୍ଶନ ଯେହେତୁ ନାହିଁ, ଚଳିତ ବର୍ଷ ରଥାରୂଢ଼ ଠାକୁରଙ୍କୁ ହିଁ ନବଯୌବନ ଦର୍ଶନ କରିବେ। ଆଉ କିଛି ସମୟ ସମସ୍ତ ଯୋଉ ଗୁପ୍ତ ସେବା ସେ ଅନ୍ତ ଘଟିବ, ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ନବଦିନ ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।